କିରେ ଏଇଟା ରାଣୀଗୁଡା କିରେ? ରାଣୀଗୁଡା କିରେ? ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି ଆଉ ପହଞ୍ଚି ଆଇଛି। ହେଲେ ଏତେ ବଡ ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତ ମାନଙ୍କୁ ଜୁହାର ଟିକେ କରିଦେବା ନା। ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, କେମୟ ସରପା ଗ୍ରାମର ଗଜାତକର ପୁଅ, ଚଣ୍ଡାଳ ଘର ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି ତ କରୁଛି ତ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ, ମା ଲୋ କ୍ଷମା କରିବା, ମୋ ଦବିଛି କାଳେ ବେଳେ ଖସି ଖୁସା ପଡ଼ିବି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଡିଆ ମାରୁଛି ଆଉ ମାରୁଛି ଆଉ। ଏବଂ ଧର୍ମ ନେଇକି ଧରି ବସିଥିବା ଆମର ବିଚାରପତି ମଧ୍ୟ ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ରାଣୀଗୁଡା ଗ୍ରାମରେ କେ ନୀଳକଣ୍ଠେଶ୍ୱରଙ୍କର ବିବାହ ବାର୍ଷିକ ପ୍ରସାଦ ବଗାନ ଜୁଆରେ ପିଇ ପୁଆ ଦେଇଛି ଆଉ କେ ବାର୍ଷିକ ଉତ୍ସବ ଉପଲକ୍ଷେ ଦୁଇ ଜଣ ଦଣ୍ଡ ଦେବାକୁ ଯାଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ଚୁରା ଗାଡ଼ିଆ, ଆଜି କଣଟା ଖାଇବି ଆଉ ଖାଇବି ଆଉ ସହିତ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପା।
ଆଉ
ଆଗରୁ କେବେ ହେଇନି, ଆଜି ହବ, ଆଜି ହବ। ସକାଳେ ଘା ଫିଟିଯିବ ସବୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। କହିଲା ଜୁହାର ଜୁହାର ଶାନ୍ତ, ହେ ଜୁହାର ଜୁହାର ଶାନ୍ତ, ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ, ଜୁହାର ଜୁହାର ଶାନ୍ତ। ନାରୀ ନରଦମା ଗୃହ ପାଇଖାନା ଗୃହ ପାଇ, ଆଜ୍ଞା ନାରୀ ନରଦମା ଗୃହ ପାଇଖାନା ଗୃହ ପାଇ, ସଫା କରିବା ମୋ କର୍ମ ନିରନ୍ତର, ଜୁହାର ଜୁହାର ଶାନ୍ତ। ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ ସୁତ, ଜୁହାର ଜୁହାର ଶାନ୍ତ। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ପଣ୍ଡିତ ରହି। ଭ୍ରୂଣ ହତ୍ୟା ନ କର କେହି, ଦେଶବାସୀ ପଣ୍ଡିତ ସେହି କନ୍ୟା ଦିନେ ବଡ଼ ହୋଇ କରି ବଡ଼ ହୋଇ, ସେହି କନ୍ୟା ଦିନେ ବଡ଼ ହୋଇ କରି ବଡ଼ ହୋଇ, କରିବ କେତେ ହେ ନାମ ବିଖ୍ୟାତ, ଜୁହାର ଜୁହାର ଶାନ୍ତ। ଏ ହସ୍ତ ଯୋଡୁ ଅଛି ଚଣ୍ଡାଳ ସୁତ, ଆଜି ଆଇନି। ମାଇକିନା ଡାକିବି?
ହଁ, ପ୍ରାଚୀନ ସୋରେନ।
ଖୋଲିକିରି କବ ଡାକ, ମୁଁ କହିଲି ଡାକ, ଆଜି ଆଇନି ଠକିସର କିଲୋ ଆସାମ ଫୁଲତା କିଲୋ ମୁତର ମଧୁର ସ୍ୱରୂପୀ ପୁରୀ ଗରମ ମୁଢ଼ି କଷି କାକୁଡ଼ି ବନ ପାପୁଡ଼ି। ତତେ ଡାକୁଛି ତୋ କାହାରି ନିଶକୁ ମରି।